ବଜାରବାଦ ହେଲା ଆଗେ ପ୍ରଡକ୍ଟ ତିଆରି ହବ, ମଣିଷ ଭିତରେ ଡିମାଣ୍ଡ କ୍ରିଏଟ କରାଯାଏ। ତେଣୁ ତାରି ଠାରୁ ହିଁ ଆମକୁ ଆଜାଦି ଦରକାର।
ଆପଣଙ୍କର ଏ କଥା କିଏ ବୁଝିବ? ଠିକ ଅଛି ମ୍ୟାଡାମ, ହେଇପାରେ ଏଇ ଆଇଡିଓଲୋଜିକୁ ବିରୋଧ କରିବା ପାଇଁ ଅନେକ ଗୁଡ଼ିଏ ସିନେମା ହେଇଥାଇପାରେ। ମୁଁ ଗୋଟିଏ ସିନେମାର ଉଦାହରଣ ଦେବି, ବୋଧହୁଏ ଆପଣ ସେ ସିନେମା ଦେଖିଥିବେ, Buddha in a Traffic Jam। ଆପଣ ବୋଧହୁଏ ଦେଖିଛନ୍ତି। ସେ ସିନେମାରେ ଦେଖାଯାଉଛି ଯେ ଇନଷ୍ଟିଚ୍ୟୁସନ ଗୁଡ଼ିକ କିପରି ଲେଫ୍ଟ ମେଣ୍ଟାଲିଟିକୁ ଧରିକି ମାଓଇଜମ ଆଡ଼କୁ ଗତି କରୁଛନ୍ତି, ବହୁତ ଖରାପ ଦିଗକୁ ଯାଉଛନ୍ତି। ବୋଧହୁଏ ମୁଁ ଯଦି ସିଧା ସିଧା କହିବି, ଜେଏନ୍ୟୁ ସହିତ ତୁଳନା କରାଯାଉଛି ସେଇ ୟୁନିଭର୍ସିଟିକୁ, ଏମ୍ I right? ଆଉ ଜେଏନ୍ୟୁରେ ଥିବା ପ୍ରଫେସର ଗୁଡ଼ିକ କୁଆଡ଼େ ବହୁତ ଗୁଡ଼ିଏ ପିଲାଙ୍କୁ ନେଇକି ଏ ପ୍ରକାର ଚିନ୍ତାଧାରା ତାଙ୍କ ମନରେ ପୁରାନ୍ତି, ଆଉ ସେମାନେ ମାଓଇଜମ ଆଡ଼ିକୁ ଯାଇକିରି ଆଇଡିଓଲୋଜିର କଥା କହନ୍ତି ଅନ୍ୟପଟେ, ଆଉ ଗୋଟେ ପଟେ ଅଲଗା କାମ କରନ୍ତି। ସେ କଥାକୁ ଆପଣ କେମିତି ଦେଖନ୍ତି?
ଆମେ ଇନଷ୍ଟିଟ୍ୟୁସନ ଯୋଉ ମଣିଷ ତିଆରି କାରଖାନା ବୋଲି କହୁଛୁ, ଯଦି ସବୁଠୁ ଅଧିକ ମଣିଷ କୋଉଠୁ ତିଆରି ହେଇଛନ୍ତି, ସେଟା ଜେଏନୟୁ ବୋଲି ସରକାର ନିଜେ କହୁଛି, ତାକୁ ଗଭର୍ଣ୍ଣମେଣ୍ଟ ହିଁ ଆୱାର୍ଡ ଦଉଛି। ତେଣୁ ଗଭର୍ଣ୍ଣମେଣ୍ଟ, ଶୁଣନ୍ତୁ, ଗୋଟେ କଥା ଅଛି, ଯେତେବେଳେ ଗୋଟେ କୁକୁରକୁ ଆପଣ ମାରିବା ପାଇଁ ଚାହୁଁଛନ୍ତି, ସେ କୁକୁରକୁ ପ୍ରଥମେ ପାଗଳ ବୋଲି କୌଣସି ପ୍ରକାର ପ୍ରମାଣିତ କରିଦିଅନ୍ତୁ, ମାରିବା ପାଇଁ ସୁବିଧା ହବ ଯେ ଦେଖ ପାଗଳ ହେଇଯାଇଛି, କାମୁଡି ଦଉଛି। ସେଇଭଳି ଭାବରେ ଜେଏନୟୁ ଯେହେତୁ ଏକମାତ୍ର ଇନଷ୍ଟିଟ୍ୟୁସନ ଯିଏ ସବୁଠୁ ଅଧିକ ମୁଖର ସ୍ୱର ହେଇକି ସରକାରକୁ, ବ୍ୟବସ୍ଥାକୁ ପ୍ରଶ୍ନ କରୁଛି, କେବଳ ମୋଦି ସରକାର ନୁହଁ, ଆପଣ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଦେଖିବେ ଲେଫ୍ଟ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ କିଭଳି ଷ୍ଟ୍ରାଇକ୍ କରି ବାଧ୍ୟ କରିଥିଲେ। ଇନ୍ଦିରା ଗାନ୍ଧୀ ୟୁନିଭର୍ସିଟିକୁ ଆସିକି ତାଙ୍କ ସାମ୍ନାରେ ଠିଆ ହେଲେ ଷ୍ଟ୍ରାଇକରେ, ଆଉ ତାଙ୍କ ସାମ୍ନାରେ ୟେଚୁରୀ ବସିକି ପଢୁଛନ୍ତି।
ଏଇ ଆନ୍ଦୋଳନ କଥା କହୁଥିବା ନେତାମାନେ କେତେ କମ୍ପ୍ରମାଇଜ କରିଛନ୍ତି ଆପଣ ତ ଜାଣିଥିବେ, ଆପଣଙ୍କ ଠାରୁ ବେଶୀ କେହି ଜାଣିନଥିବେ। ଲେଫ୍ଟର ଆଇଡିଓଲୋଜି ଥିବା ଲୋକମାନେ ବି କମ୍ପ୍ରମାଇଜ କରନ୍ତି, ଏ କଥାରେ ଆପଣ ବିଶ୍ୱାସ କରନ୍ତି କି ନାହିଁ?
ନା, ମତେ ଲାଗେ ନାହିଁ।
କେହି କେବେ କମ୍ପ୍ରମାଇଜ କରିନାହାନ୍ତି?
ମତେ ଲାଗେ ନାହିଁ। ଯୋଉମାନେ କୁହନ୍ତି ଯେ ଧରାଯାଉ
ପାୱାର ପାଇଁ ଅନେକ ଲୋକ କମ୍ପ୍ରମାଇଜ କରିଛନ୍ତି ମ୍ୟାଡମ।
ମୁଁ ଆପଣଙ୍କୁ କହୁଛି।
ମୁଁ ଆପଣଙ୍କୁ କହିବା ବୋଧହୁଏ ଭୁଲ ହବ, ଆପଣ ମୋଠୁ ବେଶୀ ଜାଣିଛନ୍ତି ଏ ବିଷୟରେ।
ପାୱାର ପାଇଁ ଅଲଗା। ପାୱାର ପାଇଁ ଅଲଗା ହେଇପାରେ, ଆନ୍ଦୋଳନ କଥା ଅଲଗା ହେଇପାରେ। ଆନ୍ଦୋଳନ କଥା ମୁଁ କାହିଁକି କହୁଛି, ଧରାଯାଉ ଆପଣ 12ଟା ଡିମାଣ୍ଡ ନେଇକି ଯାଇଛନ୍ତି, 12ଟା ଯାକ ଡିମାଣ୍ଡ ଫୁଲଫିଲ୍ ହେଲାନି ବୋଲି ଆପଣ କହିବେ ଯେ ଆନ୍ଦୋଳନକୁ କମ୍ପ୍ରମାଇଜ କରିଦେଲା, ସେଟା ଭୁଲ। ଆପଣ 12,000 ଟଙ୍କା ପାଉଛନ୍ତି, 15,000 ଟଙ୍କା ଡିମାଣ୍ଡ କରି ଯାଇଛନ୍ତି, ସେ 12,500 କି 13,000 କରେଇଲେ, ଏଟା କଣ କମ୍ପ୍ରମାଇଜ?
ଓକେ, ଆପଣ ଆପଣଙ୍କର ସେଇ ଇଣ୍ଟରଭ୍ୟୁରେ କହୁଛନ୍ତି ଯେ ଯେତେବେଳେ କହ୍ନୈୟା କୁମାର ଆଜାଦିର ନାରା ଦଉଥିଲେ, ଭୁକମରି ସେ ଆଜାଦି, ସବୁ ଶବ୍ଦରୁ ଆଜାଦି, ଆପଣଙ୍କୁ ସେ କଥା ବହୁତ ଭଲ ଲାଗିଥିଲା। ଆପଣ ବି ବାରମ୍ବାର ଗୋଟିଏ ଢୋଲ ଧରିକିରି କିମ୍ବା ହିନ୍ଦୀର ବିଭିନ୍ନ କବିତା ମାଧ୍ୟମରେ ଏଇ ନାରା ଗୁଡ଼ିକ ଦିଅନ୍ତି। ଦେଶ ତ ସ୍ୱାଧୀନ ହେଇସାରିଛି, ଏ ଆଜାଦି ଶବ୍ଦ, ସ୍ୱାଧୀନତା ଶବ୍ଦ ଦେଶରେ ଥାଇ ଆପଣମାନେ କାହିଁ ବ୍ୟବହାର କରନ୍ତି?
ଆପଣଙ୍କୁ ଲାଗୁଛି ଆପଣ ମୁକ୍ତ ବୋଲି?
ଆପଣ କୁହନ୍ତୁ କେମିତି ମୁକ୍ତ ନୁହେଁ?
ନାଇଁ,
ବୋଧହୁଏ ମୁଁ ବୁଝିପାରୁନଥିବି, ଆପଣ ଏଇ କଥାକୁ ଭଲରେ ବୁଝିଛନ୍ତି।
ଆପଣ
ଏଇ ଆଜାଦି ଜିନିଷ ଆପଣମାନେ ବାରମ୍ବାର କୁହନ୍ତି ମ୍ୟାଡାମ।
ଆପଣଙ୍କ ଚିନ୍ତା କରିବାଠୁ ଆରମ୍ଭ କରି ଆପଣ କଣ ପଢିବେ, ଆପଣ କଣ ପିନ୍ଧିବେ, ଆପଣ କୋଉ ହେୟାର କଟ୍ କରିବେ, ଆପଣ କୋଉ ବ୍ରାଣ୍ଡର ଜିନ୍ସ ପିନ୍ଧିବେ, ଆପଣ କେମିତି ଠିଆ ହେଲେ ଭିଉରସିପ ବଢିବ, ଇତ୍ୟାଦି ଇତ୍ୟାଦି କଥା, ସବୁ କଥା ଏ ବଜାରବାଦ ହିଁ ଡିସାଇଡ କରୁଛି। ଆଉ ଆମର ଏ କଥା ଜାଣିବା ନିହାତି ଦରକାର ଯେ ବଜାର ଆଉ ବଜାରବାଦ ଦିଟା ଭିନ୍ନ ଜିନିଷ। ବଜାର ଅର୍ଥ ମଣିଷର ଆବଶ୍ୟକତା ଅନୁସାରେ ଯୋଉଠି ଜିନିଷ ଥାଏ। ବଜାରବାଦ ହେଲା ଆଗେ ପ୍ରଡକ୍ଟ ତିଆରି ହବ, ମଣିଷ ଭିତରେ ଡିମାଣ୍ଡ କ୍ରିଏଟ କରାଯାଏ। ତେଣୁ ତାରି ଠାରୁ ହିଁ ଆମକୁ ଆଜାଦି ଦରକାର।
ଆପଣଙ୍କର ଏ କଥା କିଏ ବୁଝିବ? ଠିକ ଅଛି। ମୁଁ ଯୋଉ ଚିନ୍ତାଧାରା ନେଇ ଆପଣମାନେ ଆଗେଇ ଚାଲିଛନ୍ତି, ସେ ସିଷ୍ଟମକୁ ଲୋକମାନେ ବୁଝିବେ ବୋଲି ଆପଣଙ୍କର ବିଶ୍ୱାସ ରହିଛି କି?
ବିଲକୁଲ। ଯଦି ଆପଣଙ୍କୁ ଲାଗୁଛି ଅନ୍ଧାର ହଟିବ, ସକାଳ ହବ, ଆଲୁଅ ଆସିବ, ତାହେଲେ ନିଶ୍ଚିତ ଭାବରେ ବିଶ୍ୱାସ ଅଛି।
ଏବେ ସବୁ ଅନ୍ଧାର ଅଛି?
ବିଲକୁଲ।
ଏବେ ସବୁ ଅନ୍ଧାର ଅଛି।